ଚିନ୍ତା ବଢାଇଲା ରିପୋର୍ଟ। ୫ ବର୍ଷ କମିଗଲା ଭାରତୀୟଙ୍କ ବୟସ। ଦେଶରେ ବାୟୁ ପ୍ରଦୂଷଣ ଏବେ ଜୀବନହାନିର କାରଣ ହୋଇଛି। Centre for Science Environment data ଅନୁସାରେ ବିଷାକ୍ତ ପରିବେଶ ଯୋଗୁଁ 2020ରେ ଦେଶର ଲୋକଙ୍କ ହାରାହାରି ବୟସ ପ୍ରାୟ 4 ବର୍ଷ 11 ମାସ କମ୍ ହୋଇଯାଇଛି। ଉଲ୍ଲେଖଯୋଗ୍ୟ ଯେ ଗତ କିଛି ବର୍ଷ ଧରି ବାୟୁରେ ବିଷାକ୍ତ କଣିକା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଫଳରେ ଜୀବନ ଦେଉଥିବା ବାୟୁ ଏବେ ମୃତ୍ୟୁର କାରଣ ପାଲଟିବାରେ ଲାଗିଛି। ସିଏସ୍ଇ ରିପୋର୍ଟରେ କୁହାଯାଇଛି ଯେ ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକଙ୍କ ଉପରେ ସବୁଠୁ ଅଧିକ ଖରାପ ପ୍ରଭାବ ପଡ଼ିଛି। ଏଠାରେ ଲୋକଙ୍କ ହାରାହାରି ବୟସ ୫ ବର୍ଷ 2 ମାସ କମିଛି। ସହରରେ ବାସ କରୁଥିବା ଲୋକଙ୍କ ହାରାହାରି ବୟସ 9 ମାସ ଅଧିକ ରହିଛି। ସିଏସ୍ଇର ରିପୋର୍ଟ ଚାରି ମାନଦଣ୍ଡ ଜରିଆରେ ଧାର୍ଯ୍ୟ କରାଯାଇଛି। ପରିବେଶ, କୃଷି, ସ୍ୱାସ୍ଥ୍ୟ ଏବଂ ମୂଳ ଭିତ୍ତିଭୂମିକୁ ଏଥିରେ ସାମିଲ କରାଯାଇଥିଲା। ରିପୋର୍ଟରେ କୁହାଯାଇଛି ଯେ 2022ରେ 365 ଦିନରୁ 314 ଦିନ ପାଗ ଖରାପ ରହିଥିଲା। ଏହି ସମୟରେ ପ୍ରାୟ 3026 ଲୋକଙ୍କ ମୃତ୍ୟୁ ହୋଇଛି ଏବଂ ପ୍ରାୟ 1.9 ହେକ୍ଟର ଫସଲ ନଷ୍ଟ ହୋଇଛି। 2022ରେ ପ୍ରଥମ ଭାଗରେ ଲୁ ସାଧାରଣ କଥା ଥିଲା। ଅନ୍ୟପଟେ 2023ରେ କୁଆପଥର ମାଡ଼ ସାଧାରଣ ହୋଇଛି। ପ୍ଲାଷ୍ଟିକ୍ର ବ୍ୟବହାର ଯୋଗୁଁ ପରିବେଶ ଅଧିକ ବିଷାକ୍ତ ହୋଇଯାଇଛି। ସିଏସ୍ଇର ରିପୋର୍ଟ ଅନୁସାରେ 2022 ଜୁଲାଇରେ ଭାରତରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଉପରେ ରୋକ ଲଗାଯାଇଥିଲା। କିନ୍ତୁ ଅନେକ ସ୍ଥାନରେ ଏବେ ବି ପ୍ଲାଷ୍ଟିକ୍ ବ୍ୟବହାର ଖୁଲମ ଖୁଲା ହେଉଛି, ଯାହାର ସିଧା ପ୍ରଭାବ ଭାରତୀୟଙ୍କ ଜୀବନ ଉପରେ ପଡ଼ୁଛି। ବ୍ୟୁରୋ ରିପୋର୍ଟ, ଜନସ୍ୱର ନ୍ୟୁଜ୍ ଓଡ଼ିଶା।